लेखं ସଦ୍ଗୁରୁରୂପं च ସତ୍ୟଧର୍ମପ୍ରକାଶିतं ସର୍ବଧର୍ମୋପରେ ଶ୍ରେଷ୍ଠं ଭକ୍ତିମୁକ୍ତିର୍ନ ସଂଶୟः। ଅଲେଖ ଶରଣं ନିତ୍ୟं ସର୍ବକାଳେ ପଦାମ୍ବୁଜं ते ପାଦେ ବନ୍ଦତେ ନିତ୍ୟं ଭବବନ୍ଧं ପ୍ରମୁଚ୍ୟତେ। ଅଲେଖं ଅରୂପଶ୍ଚୈବ ନାକ୍ଷରं क्षरयते ମାତ୍ରା ବିଦ୍ୟା ବିଲୋପं ଚ ତତ୍ପରେ ପରମं ବିଭୁ। ଅମାତ୍ରं ଶବ୍ଦରହିतं ସ୍ୱରବ୍ୟଞ୍ଜନବର୍ଜିतं ବିନ୍ଦୁନାଦକଳାତୀतं ଯସ୍ତୁ ବେଦ ସା ବେଦବିତ୍। ଅନାଦି ଅଲେଖ ବ୍ରହ୍ମ ପୂର୍ଣ୍ଣ ବ୍ରହ୍ମ ସ୍ୱରୂପକଂ ଅଖଣ୍ଡ ବ୍ରହ୍ମରୂପାୟ ଗୁରୁ ବ୍ରହ୍ମ ନମସ୍ତୁତେ। ନମସ୍ତେ ଭଗତ ବନ୍ଧୋ ନମସ୍ତେ ଭବତାରକଂ ନମସ୍ତେ କରୁଣା ସିନ୍ଧୋ ଭୃତ୍ୟବନ୍ଧୋ ନମସ୍ତୁତେ।
ଗୁରୁ ବ୍ରହ୍ମ ମହିମା ଅଲେଖ, ଶୂନ୍ୟ ବ୍ରହ୍ମ ମହିମା ଅଲେଖ, ସଚିଦାନନ୍ଦ ପରମ ବ୍ରହ୍ମ ପାଦେ ଶରଣಂ ବ୍ରଜାମି। ମୋର ସାଧୁ ମହାତ୍ମାଙ୍କ ପାଦ ପଦ୍ମରେ ଅଖଣ୍ଡ ଶରଣಂ, ଜଗତ ଭଗତଙ୍କ ପାଦ ପଦ୍ମରେ ଅଖଣ୍ଡ ଶରଣಂ। ବ୍ରହ୍ମ ନିରୁପଣ ଗୀତା। ବନ୍ଦଇ ଯେ ଅଣାକାର ଅରୂପ ଶରୀର, ଅନାମ ଦେହ ପ୍ରଭୁ ମହିମା ସାଗର। ବନ୍ଦଇ ଯେ ଅଣାକାର ଅରୂପ ଶରୀର, ଅନାମ ଦେହ ପ୍ରଭୁ ମହିମା ସାଗର। ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଅଲେଖ ପୁରୁଷ, ବ୍ରହ୍ମ ନିରୂପଣ ଗୀତା କର ମତେ ଦୃଶ୍ୟ। ଆଜ୍ଞା ହେଲେ ନିଶବଦ ମନ୍ଦିରେ ପଶିବି, କଞ୍ଚି ତାଲା ଦିଅ ହସ୍ତେ କବାଟ ଫେଡ଼ିବି। କଞ୍ଚି ତାଲା ଦିଅ ହସ୍ତେ କବାଟ ଫେଡ଼ିବି। ବ୍ରହ୍ମ ନିରୂପଣ ଗୀତା ଚତୁର୍ଦ୍ଦଶ ଅଧ୍ୟାୟ। ନିରାକାର ଉବାଚ। ନିରାକାର ବୋଇଲେ ଶୁଣିମା ଗୁରୁଦେବ, ବ୍ରହ୍ମ ନିରୂପଣ ଜ୍ଞାନୀ ଜନଙ୍କୁ ଦୁର୍ଲଭ। ନିରାକାର ବୋଇଲେ ଶୁଣିମା ଗୁରୁଦେବ, ବ୍ରହ୍ମ ନିରୂପଣ ଜ୍ଞାନୀ ଜନଙ୍କୁ ଦୁର୍ଲଭ। ସକଳ କହିଲେ ବ୍ରହ୍ମ ନିରୂପଣ ଫେଇ, ବେନି କନେ ଶୁଣି ମନେ ପ୍ରତେ ଗଲି ମୁହିଁ। ସକଳ ନିର୍ଣ୍ଣୟ ମୋତେ ବୁଝାଇ କହିଲ, ଆହୁରି କଥା ଏ ସ୍ୱାମୀ ଗୁପତେ ରଖିଲ। ଅବଧୂତ ଅଣାକାର ଅବ୍ୟକତ ମଣି, ଆଶ୍ରୟ କରିବି ପାଦେ କେଉଁ ନାମ ଘେନି। ଅବଧୂତ ଅଣାକାର ବ୍ୟକତ ମଣି, ଆଶ୍ରୟ କରିଛି ପାଦେ କେଉଁ ନାମ ଘେନି। ବ୍ରହ୍ମକର୍ମ ଆଦ୍ୟ ଅନ୍ତ କହ ମୋ ଆଗର, ଏତେ ବୋଲି ନିରାକାର ଧରି ଶ୍ରୀ ପୟର। ଏତେ ବୋଲି ନିରାକାର ଧରି ଶ୍ରୀ ପୟର। ଅନାମ ବ୍ରହ୍ମର ଅଙ୍ଗ ଚିହ୍ନାଇ କହିଲ, ତ୍ରିପୁର ସଂସାରୁ ମୋତେ ଉଧରି ଧଇଲ। ସତ୍ୟ ତଥ୍ୟ କରି ମୋତେ କହ ଭକ୍ତି କଥା। ନିରାକାର ବଚନେ କହନ୍ତି ବ୍ରହ୍ମବେତ୍ତା। ସତ୍ୟ ତଥ୍ୟ କରି ମୋତେ କହ ଭକ୍ତି କଥା। ନିରାକାର ବଚନେ କହନ୍ତି ବ୍ରହ୍ମବେତ୍ତା। ଶ୍ରୀ ଗୁରୁଦେବ ଉବାଚ। ଶ୍ରୀ ଗୁରୁଦେବ ବୋଇଲେ, ଶୁଣ ନିରାକାର, ବ୍ରହ୍ମ ଭକତିର କଥା ଅତି ନିରାଧାର। ଶ୍ରୀ ଗୁରୁଦେବ ବୋଇଲେ, ଶୁଣ ନିରାକାର, ବ୍ରହ୍ମ ଭକତିର କଥା ଅତି ନିରାଧାର। ଶାନ୍ତଶୀଳ ଦୟା କ୍ଷମା ହୃଦୟରେ ବହିବୁ, ବଚନ ଶୁଣି ପ୍ରଥମେ କୋପିତ ନୋହିବୁ। ଶାନ୍ତଶୀଳ ଦୟା କ୍ଷମା ହୃଦୟରେ ବହିବୁ, ବଚନ ଶୁଣି ପ୍ରଥମେ କୋପିତ ନୋହିବୁ। ପୃଥିବୀର ପରା ଏ ଦେହ ଯେ ସହି ପାରୁଛି, ମାୟା ମୋହ ଜିଣି କିଛି ଦିନ ସେ ରହୁଛି। ଧୀର ସମୀର ହୋଇବୁ, ନ କରିବୁ ରୋଷ, କ୍ରୋଧ ରାଗ ତମ କଲେ ଜ୍ଞାନ ହୁଏ ନଷ୍ଟ। ମେଦିନୀ ପରା ଏ ଯେବେ କରିପାରୁ ଶ୍ରମ, ଅଙ୍ଗରେ ଖେଳିବ ତୋର ଅନାମିକା ବ୍ରହ୍ମ। ମେଦିନୀ ପରା ଏ ଯେବେ କରିପାରୁ ଶ୍ରମ, ଅଙ୍ଗରେ ଖେଳିବ ତୋର ଅନାମିକା ବ୍ରହ୍ମ।